ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ମୋର ଏକ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାବୁଥିବେ ମୁଁ ଆଜି କେଉଁଠି ଅଛି। ଆଜି ମୁଁ ଥିଲି ପୁରୁଣାଗଡ଼ରେ, କାରଣ ଆଜି ପୁରୁଣା ମୁଁ ଆସିଥିଲି ମାଉସୀ ଘରକୁ। ତାପରେ ମୁଁ ଗଲି ପୁରୁଣାଗଡ଼ ମଦନମୋହନ ମନ୍ଦିରକୁ, କାରଣ ଏଠି କିଛି ଜଣଙ୍କର ମାନସିକ ଥିଲା, ସେଥିପାଇଁ ଡାକିଥିଲେ, ମୁଁ ଯାଇଥିଲି ସମସ୍ତେ ପରିବାର ଲୋକ, କାରଣ ଆମ ପରିବାର ଲୋକର ହିଁ ମାନସିକ ଥିଲା। ତାପରେ ତାଙ୍କ ବାହାର ପଟେ ମୁଁ ଚପଲ ଖୋଲିକି ଗେଟ୍ ଭିତରେ ପ୍ରବେଶ କଲି। ମୋ ହାତରେ ଦେଖୁନାହାନ୍ତି, ଧରାଇ ଦେଇଛନ୍ତି ଜିନିଷପତ୍ର। କ'ଣ କହିବ, ପୁଅ ପିଲା ଆଉ ଝିଅ ପିଲାଙ୍କର ଦେଖୁନ, ଦିଦି ଆଗେ ଆଗେ ତା ପୁଅକୁ ଧରିକି ଟୁଙ୍ଗ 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 ଚାଲୁଛି ପୁରା। ତାପରେ ଦେଖିଲି ଚାରିପଟ ଗଛ ହରିକା ଅଛି, ଏପଟେ ବର୍ଷା ବି ଠୋପେ ଠୋପେ ପକାଉଛି। ଏଇଠି ସବୁ ପେଣ୍ଡାଲ ବସିଛନ୍ତି, ତ୍ରିଶୁ ଏଇଠି ଖେଳୁଛି। କ'ଣ କରିବ ପିଲାଟି ଭାବୁଛି, ପିଲାର ତ କେହି ଆସିନାହାନ୍ତି, କିନ୍ତୁ ତା ପାଇଁ ଗୋଟେ ସରପ୍ରାଇଜ୍, ଗୋଟେ କୁନି ଛୁଆଟା ଆସିବ ଆଉ ଗୋଟେ। ତାପରେ ଏପଟେ ଦେଖିଲି ପାହାଡ଼, ତାପରେ କହିଲି ପାହାଡ଼। ତାପରେ ଟିକେ ମୋ ଉଦାସରେ ମୋତେ ପୁଣି ପଠେଇଦେଲେ ବାହାରକୁ, କହିଲେ ତୁ ଦୀପ ଆଣେ, ତୁ କିଛି କାମ କରୁନୁ। ତାପରେ ଗଲି, ଏଠି ସମସ୍ତେ ଗାଁ ଗହଳି ଲୋକ ଦେଖନ୍ତୁ କଥା ହେଉଛନ୍ତି। ତାପରେ ଏ ଅଙ୍କଲ ଜଣକ ଦୀପ ଆଣିକି ମୋତେ ଦେଲେ। ପୁଣି ଦୀପ କେଉଁଥିରେ ଦେଲେ ଦେଖନ୍ତୁ, କେଉଁଥିରେ ଦେଲେ ମୋତେ ଦୀପ ଦେଖନ୍ତୁ, ଖାଲି ରେଡ଼ି କଲେ ମୋତେ କେଉଁଥିରେ ଦେଇଛନ୍ତି ଦୀପ ଦେଖନ୍ତୁ। ପାନ୍ ବାହାର ଡବାରେ କାମିୟାବି କା ଏକ ଜସନ। କ'ଣ କହିବ। ତାର ମୁଁ ଦୀପ ଧରି ଧରି ମନ୍ଦିର ଭିତରକୁ ଯିବା ପାଇଁ ଲାଗିଲି। ଆଗ ତ ପ୍ରଥମ ଚପଲ ଖୋଲିବା ଆପଣ ଜାଣିଛନ୍ତି, ଫାଷ୍ଟ ଚପଲ ଖୋଲିଲି, ତାପରେ ଧୀରେ ଧୀରେ ମନ୍ଦିର ଭିତରକୁ ଯିବାକୁ ଲାଗିଲି। କିନ୍ତୁ ଏଇ ଗାଁରେ ଏତେ ଦୀପ ଶସ୍ତା ବୋଲି ଜାଣିନଥିଲି, କାରଣ ବାହାରେ ଗୋଟାକ ଦୀପ 5 ଟଙ୍କା, ଛୋଟିଆ ଦୀପ, କିନ୍ତୁ ଏଇଠି 20 ଟଙ୍କାରେ 8ଟା ଦୀପ। ମୁଁ ଫାଷ୍ଟ ଟାଇମ୍ ଜାଣିଲି। ଆମ ଗାଁ ଦେଖିଥିଲେ ତ ପୂର୍ବ ଭିଡ଼ିଓରେ କେତେ ଛୋଟିଆ ଗାଁ, ଏଇଥିରେ ବି 5 ଟଙ୍କା, କିନ୍ତୁ ଏଇଟା 2 ଟଙ୍କା ଲେଖାଏ ଗୋଟା କହିବାକୁ ଗଲେ 2 ଟଙ୍କା 2.5 ଟଙ୍କା। ତାପରେ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କିନା ଦୀପ ଦେଲି। ଦେଖନ୍ତୁ, ମୁଁ ଦୀପ ଆଣିଲି, ଗର୍ବ ଲାଗୁଛି, ସମସ୍ତେ ଲଗାଉଛନ୍ତି। ତାପରେ ସମସ୍ତେ ଦୀପ ଲଗାଇଲେ। ମୋ ନାନୀ ଏଇଠି ଦେଖନ୍ତୁ ଦୀପ ଲଗାଇକି ମୁଣ୍ଡିଆ ମାରୁଛି। ତାପରେ ସେ ଗଲା ଭିତରକୁ ମୁଣ୍ଡିଆ ମାରି, ମୁଁ ଭିଡ଼ିଓ ସୁଟିଂ କରୁଛି। ତାର କିଛି ସମୟ ପାଇଁ ମୁଁ ବି ଜଣେ କ୍ୟାମେରା ଧରିଥିଲେ, ବାହାର ପଟେ ବୁଲଉଥିଲେ, ତା ମୁଁ ଯାଇକି ଦୀପ ଲଗାଇକି ଆସିଲି। ଆଉ ତା ଦେଖନ୍ତୁ, ତା ପାଇଁ ବି ଗୋଟେ ସରପ୍ରାଇଜ୍, ଗୋଟେ ଝିଅ ଗୋଟେ ପୁଅ ଖେଳୁଛନ୍ତି। କ'ଣ ପୁଣି ମୋବାଇଲ, ଖାଲି ତ ମୋବାଇଲ। ଆଉ ତାପରେ ଧୀରେ ଧୀରେ ସମସ୍ତେ ଆସିବାକୁ ଲାଗିଲେ ଜଣେ ଜଣେ, ଆଉ ଜଣେ ଭାଇ ବି ଆସିଲେ ଭାରି। ତାପରେ ଖାଇବା ପାଇଁ ଆସିଲେ, ଅନ୍ନ ଗ୍ରହଣ ପ୍ରସାଦ ଗ୍ରହଣ ପାଇଁ। ତାପରେ ସମସ୍ତେ ଏଇଠି ହାତ ଧୋଇବାକୁ ଲାଗିଲେ। ହାତ ଧୋଇକି ଆଉ ମୁଁ ବସି ପଡ଼ିଲି, କାରଣ ମୋତେ ଭୋକ ପ୍ରବଳ ଲାଗୁଥାଏ। ତାପରେ ଫାଷ୍ଟ ଜଣେ ଭାଇ ସେ ଲୁଣ ଧରିକି ଆସିଲେ। ମୁଁ ଭାବିଲି ଲଙ୍କା କିଏ ଆସିବ, ସେଇଥିରୁ ଗୋଟେ ଲଙ୍କା ଟିକେ ଟେଷ୍ଟ ଲୁଣ ଲଙ୍କା। ତାପରେ ମୋ ନାନୀ ଲଙ୍କାଟେ ଧରିକି ଆସିଲା ଭାରି। ଲଙ୍କାଟେ ଧରିକି କ'ଣ ସମସ୍ତଙ୍କୁ ଲଙ୍କା ବାଣ୍ଟୁଥାଏ, କାରଣ ଇଏ ତ ଆଙ୍ଗିରି ନା, ଏଇଥିପାଇଁ ଲଙ୍କା ବାଣ୍ଟୁଥାଏ, ଆଉ କିଛି ତ ପାଇଲାନି। ତାପରେ ଆସିଲେ ବ୍ରାହ୍ମଣ ନନା, ସେ ଦେଲେ ଅନ୍ନ। ଆଉ ଜଣେ ଆସିକି ପୋଟଳ କୁର୍ମା ଦେଇକି ଯାଇଥିଲେ ଭାରି। କ'ଣ କହିବ, ମୁଁ ଇଆଡ଼େ ଭିଡ଼ିଓ ସୁଟିଂ କରୁଛି, ଏମାନେ ଦେଇକି ଯାଇଥିଲେ ଭାରି। ଆଉ ଜଣେ ଆସିଲେ ଡାଲମା ଦେଲେ। ଆଉ ଜଣେ ଆସିବେ ଦେଖନ୍ତୁ ଖଟା ଦେବେ, ଆଉ କ'ଣ ଖଟା ବି ଦେଇଦେଲେ। ତାପରେ ଧୀରେ ଧୀରେ ଆମେ ଖାଇଲୁ। ଖାଇକି ମୁଁ ଆଗ ଉଠି ପଡ଼ିଲି। ଆମେ ଏପଟ ଲାଇନ୍ ଏମାନେ ବସିକି ଖାଉଥାନ୍ତି। ତାପରେ ମୁଁ କହିଦେଲି ଏଇଟା ଖୋଲି ପକେଇଦେବ, ତାପରେ ଯାଇକି ଏଇଆଡ଼େ ହାତ ଧୋଇବ। ଭାବୁଥାନ୍ତୁ 100 ମିଟର ଖାଲି ଚାଲିବାକୁ ପଡ଼ୁଥାଏ ହାତ ଧୋଇବା ପାଇଁ ଆଉ ଖୋଲି ପକେଇବା ପାଇଁ। ତାପରେ ମୋ ନନା ଗଲେ ହାତ ଧୋଇ। ବର୍ଷା ବି ହେଉଥାଏ ଝିପଝିପି ଝିପଝିପି। ବର୍ଷାରେ ଝିପିବା କେତେ ମଜା କିଏ ଜାଣେ। ତାପରେ ସମସ୍ତେ ଆସିଲେ, ଟିକେ ବସିଲୁ ବସିଲୁ ତ ଆଉ କ'ଣ କରିବା। ତାପରେ ଗଲେ ମୋ ନାନୀ ଖାଇବାକୁ ଲାଗିଲେ। ବର୍ଷା ଧୀରେ ଧୀରେ ପକାଉଥିଲା। ଉପରେ କୁକୁର ଦେଖନ୍ତୁ, ଆମେ ଯେଉଁଠି ବସିଲୁ କୁକୁର ବି ଏଇଠି ବସନ୍ତି ସିଂହାସନ। ଆମେ ତାପରେ ଆସିଲୁ ଭାରି ମନ୍ଦିରରେ। ଏଇଠି ବ୍ରାହ୍ମଣ ନନା କଥା ହେଇଥାନ୍ତି, ମୋ ନାନୀ ହକା ଏଇଠି ଖାଉଥାନ୍ତି। କୁକୁର ବି ମନ୍ଦିର ପିଣ୍ଡାରେ ଆସିକି ଛିଡ଼ା ହେଇକି ନାଟ କରିବାକୁ ଲାଗୁଛି। ତାପରେ ଆମେ ତାକୁ ତଡ଼ିଦେଲୁ, ତାପରେ ସେ ଗଲା ଭାରି। ତାପରେ ମୋତେ ଜଣେ ଆସିକି ଦେଖନ୍ତୁ, ତମକୁ ଆପଣଙ୍କୁ ଗଛ ଦେଖେଇ ଦେଉଛି। ଏଇ ଗଛରୁ ଆଣି ମୋତେ ଜଣେ ଦେଲା ଚମ୍ପା ଫୁଲ, କି ବାସ୍ନା! ମୋ ତ ସିଙ୍ଗିଲ, ଆଉ କ'ଣ ଚମ୍ପା ଫୁଲଟା କ'ଣ କରିବି, ନହେଲେ କାନ କାହାର ବେଣୀରେ ଗେଞ୍ଜି ଦେଇଥାନ୍ତି। କ'ଣ କରିବା, ଭଗବାନ ତ ସିଙ୍ଗିଲ କରିଦେଇଛନ୍ତି। ଆଉ ତାପରେ ଆମେ ଖାଇକି ଯିବାକୁ ଲାଗିଲୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ଆସୁଛି।